5 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଷ୍ଟ୍ରପତି ଭବନରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ସମ୍ପର୍କିତ ଉଚ୍ଚସ୍ତରୀୟ କମିଟି ବୈଠକରେ ଯୋଗଦେବେ। ଶୁକ୍ରବାର ଏବଂ ଶନିବାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନିକଟରେ ବକେୟା ଥିବା ବିଭିନ୍ନ ସହାୟତା ରାଶି ସମ୍ପର୍କିତ ସମୀକ୍ଷା ବୈଠକ କରିବେ। କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବେ ବୋଲି ସୂଚନା ମିଳିଛି। ରବିବାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିଆସିବେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିବସରେ ଆଜି ଦିନ 3ଟା ବେଳେ ରାଷ୍ଟ୍ରପତି ଭବନ ଭିତରେ ଯେଉଁ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଶତବାର୍ଷିକୀ ଉତ୍ସବର ପ୍ରସ୍ତୁତି କମିଟିର ଯେଉଁ ବୈଠକ ହେବ, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଏଠାରେ ଉଲ୍ଲେଖଯୋଗ୍ୟ, ଏଇଟି ହେଉଛି ଏଇ ମିଟିଂର ଦ୍ୱିତୀୟ ମିଟିଂ, ଏଇ ପ୍ରସ୍ତୁତି ବୈଠକର ଦ୍ୱିତୀୟ ମିଟିଂ। ଏବଂ ପ୍ରଥମ ମିଟିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପ୍ରପୋଜାଲ ଦେଇଥିଲେ, ଅହିଂସା ଶବ୍ଦଟିକୁ ଭାରତର ସମ୍ବିଧାନର ପ୍ରିଆମ୍ବଲରେ, ମୁଖପତ୍ରରେ ସାମିଲ କରିବା ପାଇଁ। ସେ ବିଷୟରେ ମଧ୍ୟ ଆଲୋଚନା ହେବ ଏବଂ ଅଲଗା ଅଲଗା ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀମାନେ ଏଥିରେ ଯୋଗ ଦେବେ ଏବଂ ଗାନ୍ଧିଆନ ଥିଙ୍କର୍ସ ମାନେ ଯୋଗ ଦେବେ। ରାଷ୍ଟ୍ରପତି ମହୋଦୟ ନିଶ୍ଚିତ ଭାବରେ ସଭାପତିତ୍ୱ କରିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ବୈଠକରେ ଯୋଗ ଦେବେ। ଏଥିରେ ପ୍ରସ୍ତୁତି କାର୍ଯ୍ୟ କେଉଁଭଳି ଭାବରେ ଚାଲିଛି, ଶତାବ୍ଦୀ ସମାରୋହର, ଜନ୍ମ ଶତାବ୍ଦୀ ସମାରୋହ ଗାନ୍ଧିଜୀଙ୍କର କେଉଁଭଳି ଭାବରେ ଚାଲିଛି, ଗାନ୍ଧୀଙ୍କର ଆଦର୍ଶ, ଗାନ୍ଧିଜୀଙ୍କର ଆଇଡ଼ିଓଲୋଜି କେଉଁଭଳି ଭାବରେ କେବଳ ଦେଶ ନୁହଁ ବିଦେଶରେ କେଉଁଭଳି ଭାବରେ ପ୍ରଚାର ଏବଂ ପ୍ରସାର କରାଯାଇପାରିବ, ତାର ସମସ୍ତ ପ୍ରକାରର ପ୍ରସ୍ତୁତି କାର୍ଯ୍ୟର ଆଜି ଗୋଟେ ତଦାରଖ ଏଠାରେ କରାଯିବ। ଏବଂ ଆହୁରି କେଉଁଭଳି ଭାବରେ ଯେଉଁ ଶତବାର୍ଷିକୀ ସମାରୋହ ରହିଛି ସେଠି କିଭଳି ଆହୁରି ସୁଚାରୁ ରୂପରେ ହୋଇପାରିବ, ସେଥିପାଇଁ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କର ଆଜି ଯେଉଁ ଏ ବୈଠକଟି ଏଠି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି। ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।